ଯେମିତି ମନ୍ଥରା କୈକେୟୀକି ବତେଇ ଶିଖେଇ ରାମଙ୍କର ଟୋଟାଲ ପରିବାରକୁ ନଷ୍ଟ କରିଦେଇଥିଲା, ସେ ବିଷୟରେ ତ ଆମେ ସମସ୍ତେ ଜାଣିଛେ। ଏମିତି ବି ଚରିତ୍ର ଆମ ଆଖପାଖ ପଡ଼ିଶାରେ ଅଛନ୍ତି, ଆଉ ଦିନଭର ଘରର କୌଣସି ନା କୌଣସି ସଦସ୍ୟଙ୍କୁ କାନରେ ଫୋଡ଼ୁଥିବେ। ଆଉ ଯେତେବେଳେ ସେଇ କଥା ଆମ ଚରିତ୍ର ଉପରେ ଆସିଯାଏ, ସେତେବେଳେ ଆମ ଟୋଟାଲ ପରିବାରକୁ ନଷ୍ଟ କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଉଛି। ହେଉଛନ୍ତି ସୌଦାମିନୀ ଦେବୀ, ଯିଏ ସକାଳୁ ଗାଧେଇ ପାଧେଇ ପୂଜା ସାରି ସୋଫା ଉପରେ ବସିଛନ୍ତି। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଇଏ ହେଉଛନ୍ତି ତାଙ୍କ ବୋହୂ ନେହା। ସକାଳୁ ସୌଦାମିନୀ ଦେବୀ ବୋହୂକୁ ଡାକି ପ୍ରବଚନ ଶୁଣାଉଛନ୍ତି ଘର ବିଷୟରେ, ଘର କ'ଣ କେମିତି। ଆରେ ମା, ତୁ ଜାଣିଛୁ ନା, ପ୍ରଥମେ ପ୍ରଥମେ ତ ଏ ଘର କାମ କରିବାକୁ ବହୁତ ଚିଡ଼ି ଲାଗିବ, ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ ବିରକ୍ତ ଲାଗିବ। ମୋତେ ବି ସେମିତି ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଏସବୁରେ ଅଭ୍ୟାସ ହେଇଯିବ। ଆଉ ଘର କାମ କରିବା ତ ସ୍ତ୍ରୀ ଲୋକମାନଙ୍କର କାମ, ଏସବୁ କଲେ ଯାଇ ଭଲ ବୋହୂଟିଏ ହେଇପାରିବୁ। ତାପରେ ତାଙ୍କର ବୋହୂ କହିଲେ, ହଁ ମା, ଯେପର୍ଯ୍ୟନ୍ତ ଶାଶୁଘରକୁ ନିଜ ଘର ନ ଭାବିଛ ସେ ପର୍ଯ୍ୟନ୍ତ ସମସ୍ତେ ପରେ ପରେ ଲାଗିବେ। ହଁ ରେ ମା, ତୁ ଠିକ୍ କହିଛୁ। ଏମିତି ମନ ନେଇ ଚଳେ ଆଉ ଘର ସମ୍ଭାଳେ। ଏଇ ଖୁସିରେ ଯା, ମୋ ପାଇଁ ଗୋଟେ ଚା ନେଇ ଆସିବୁ। ସେତିକି ବେଳେ ତାଙ୍କର ବୋହୂ ଖୁସି ମନରେ ଚାଲିଗଲେ କିଚେନକୁ। ହଁ ମା, ଠିକ୍ ଅଛି, ମୁଁ ଯାଉଛି ଆଉ ଆପଣଙ୍କ ପାଇଁ ଚା ନେଇ ଆସୁଛି। ଚା ଆଣିବାକୁ ନେହା କିଚେନକୁ 2 ମିନିଟ୍ ହେବ ଯାଇଛି କି ନାହିଁ, ସୌଦାମିନୀ ଦେବୀଙ୍କ ପାଖରେ ଆସି ପହଞ୍ଚିଗଲେ ତାଙ୍କ ପଡ଼ୋଶିନୀ ରଙ୍ଗବତୀ ମାଉସୀ। ରଙ୍ଗବତୀ ମାଉସୀଙ୍କର ସ୍ୱଭାବ ଠିକ୍ କୈକେୟୀଙ୍କ ପରି। ବଡ଼ କଥା ହେଉଛି, ରଙ୍ଗବତୀ ମାଉସୀ ହେଉଛନ୍ତି ସୌଦାମିନୀ ଦେବୀଙ୍କର ପିଲାବେଳର ସାଙ୍ଗ, ଆଉ ଦୁହେଁ ଏଇ କଲୋନୀରେ ରୁହନ୍ତି। ମାଉସୀ ସୌଦାମିନୀ ଦେବୀକୁ କହୁଛନ୍ତି, ଆରେ ବା ସୌଦାମିନୀ, ସକାଳୁ ସକାଳୁ ତ ବୋହୂର ବହୁତ ସେବା ପାଉଛୁ। ଆରେ ନାଇଁ ରଙ୍ଗବତୀ, ମୁଁ ଯେମିତି ମୋ ବୋହୂକୁ ଦେଖେ ସେମିତି ମୋ ଝିଅକୁ ବି ଦେଖେ। ଝିଅ ହେଲେ କ'ଣ ହେଲା, କାଲି ବି ତ ସିଏ କାହା ଘରର ବୋହୂ ବନିବ ନା। ଯଦି ଏମିତି କାମ ସିଏ କରିବ, ଲେଟ୍ ଯାଏଁ ଶୋଇବ, ଘରର କାମଦାମ କରିବନି, ତାହେଲେ ଶାଶୁଘରେ ନିନ୍ଦା ତାକୁ ଶୁଣିବାକୁ ପଡ଼ିବ। ସେଥିପାଇଁ 7ଟାରୁ ଯଦି 7 ମିନିଟ୍ ଲେଟ୍ ହେଇଯାଏ, ମୁଁ ତା ପାଖରେ ଯାଇ ପହଞ୍ଚିଯାଏ। ଆଉ ଝିଅକୁ ବି ମୋର ଏମିତି ଟ୍ରେନିଂ ଦେଇଛି ଯେମିତି ଶାଶୁଘରେ ସେ ଭଲରେ ଚଳିବ। ମିନି, ତୁ ବି ନା ଆମ ପ୍ରୀତିକୁ ଶୁଆଇ ଦଉନୁ। ତୁ ପ୍ରୀତିକୁ 7ଟା ପର୍ଯ୍ୟନ୍ତ ଶୁଆଉଛୁ, ଆଉ ଏମିତି ନ ହଉ ତା ଶାଶୁ ତାକୁ ଜମା ନ ଶୁଆଇ ଦଉ। ଦେଖେ ତୋ କଥା। ଏତିକି କହି ମାଉସୀ ସେଠାରୁ ଚାଲିଗଲେ। ଆଉ ସୌଦାମିନୀ ଦେବୀ ମନେ ମନେ ଭାବୁଥିଲେ, କ'ଣ ସତରେ ମୁଁ ମୋ ଝିଅ ପ୍ରୀତି ସହିତ ଭୁଲ କରୁଛି? କ'ଣ ମୁଁ ସତରେ ମୋ ଝିଅ ସହିତ ଅନ୍ୟାୟ କରୁଛି? କିନ୍ତୁ ତାପରେ ସେ ପ୍ରୀତିକୁ ଡାକିଲେ, ପ୍ରୀତି, ପ୍ରୀତି। ହଁ ମା, ଆସୁଛି। ଏତିକି କହି ପ୍ରୀତି ଆସି ମାଆଙ୍କ ପାଖରେ ପହଞ୍ଚିଗଲା। ଆରେ ତୁ ଏତେବେଳେ ଯାଇ କ'ଣ କରୁଛୁ? ଲୁଗା ସଫା ସରିଲାଣି? ପ୍ରୀତି କହିଲା, ହଁ ମା, ସରିନି, ଆହୁରି ଅଛି। ଆରେ ଭାଉଜ ସେଠି ସବୁ କାମ ସାରି ଘର ଓଳେଇ ଘର ପୋଛା ଲଗେଇ ଖାଇବା ପିଇବା ସମସ୍ତଙ୍କୁ ଦେଇ ସାରିଲାଣି, ତୁ ସେଠି ସେତିକି ବେଳୁ ଲୁଗା ସଫା କରୁଛୁ। ତୁ ଯଦି ଏମିତି କରିବୁ ଶାଶୁଘରେ କେମିତି ଚଳିବୁ? ଯା, ଜଲ୍ଦି ଯା, ସେ ଲୁଗା ଜଲ୍ଦି ସଫା କରିକି ଭାଉଜଙ୍କ ସହିତ ଦ୍ୱିପହର ଖାଇବା ପାଇଁ ଲାଗିପଡ଼ିବୁ। ଏ ସମୟରେ ଆସି ପହଞ୍ଚିଗଲେ ସୌଦାମିନୀ ଦେବୀଙ୍କର ସ୍ୱାମୀ। ଆରେ ତମେ ଝିଅଟାକୁ କାହିଁ ଏମିତି କହୁଛ ଯେ? ତମେ କେଉଁ କାମ ଶିଖିଥିଲ ଏଠିକି ଆସିବାରେ? ତମେ ତ ଜମା 18 ବର୍ଷରେ ବାହା ହେଇ ଆସିଥିଲ। ସିଏ ବାହା ହେଲା ପରେ ସବୁକିଛି ମନକୁ ମନ ଶିଖିଯିବନି? ସୌଦାମିନୀ ଦେବୀ କହିଲେ, ଆସିଗଲେ ଝିଅକୁ ଆହୁରି ଫୁଲେଇ କରିବା ପାଇଁ। ନାଇଁ ଲୋ ମା, ସେମିତି ଜମା ହବୁନି। ସବୁବେଳେ ଘରର କାମ କରିବା ଏବେଠୁ ଶିଖେ। ଏବେଠୁ ଶିଖିଲେ ଶାଶୁଘରେ ସବୁ କାମ ଭଲରେ କରିପାରିବୁ। ସେଇଦିନ ସନ୍ଧ୍ୟାବେଳେ ସୌଦାମିନୀ ଦେବୀ କ୍ଷୀର ଆଣିବାକୁ ବଜାରକୁ ଯାଇଥିଲେ, ଆଉ ସେଠାରେ ପୁଣି ଥରେ ତାଙ୍କର ଦେଖା ହେଲା ରଙ୍ଗବତୀ ମାଉସୀଙ୍କ ସହିତ। ରଙ୍ଗବତୀ ମାଉସୀ କହିଲେ, ଆରେ କ'ଣ ସକାଳେ ତୋର ବୋହୂର ଆଜି ତାରିଫ କରିଦେଲି ଯେ ଆଜି ତୋତେ କ୍ଷୀର ପାଇଁ ଏକୁଟିଆ ପଠେଇ ଦେଇଛି। ଏତିକି କହିବା ପରେ ସୌଦାମିନୀ ଦେବୀ କହିଲେ, ବହୁତ କାମ ବାକି ପଡ଼ିଥିଲା, ସେଥିପାଇଁ ସିଏ ଆସିପାରିଲା ନାହିଁ, ମୁଁ ଆସିଯାଇଛି କ୍ଷୀର ନେବା ପାଇଁ। ଆରେ ସୌଦାମିନୀ, ତୁ କ'ଣ ଜାଣିଛୁ? ତୋ ବୋହୂ ହେଉଛି ଏକ ନମ୍ବର ଅଳସେଇ, ଆଉ ତୋ ପ୍ରୀତିକୁ ସେ ବହୁତ କାମ କରୁଛି।
ତୋ ପ୍ରୀତି ହେଉଛି ବହୁତ ନିରୀହ, ସେଥିପାଇଁ ସିଏ ତା ହାତରେ ସବୁ କାମ କରାଉଛି। ମୁଁ କ'ଣ ଦେଖିନି ନା କ'ଣ? ସେ କଥା ମୋତେ ତୁ ପଚାରିବୁ ଯେ ତୋ ଝିଅ ପ୍ରୀତି କେତେ କାମ କରୁଛି। ଆରେ ରଙ୍ଗବତୀ, ସେସବୁ କଥା ନୁହେଁ, ମୁଁ ପ୍ରୀତିକି କୁହେ ତାର ଭାଉଜ ସହିତ ମିଶିକରି କାମ କରିବୁ, ଏମିତି ସୌଦାମିନୀ ଦେବୀ କହିଲେ। କିନ୍ତୁ ରଙ୍ଗବତୀ ତ ମନରେ ପୂରେଇବ ଖରାପ କଥା, ସେଥିପାଇଁ ରଙ୍ଗବତୀ କହିଲେ, ଆରେ ନାଇଁ, ସେସବୁ ମୁଁ ଦେଖିଛି। ତୋ ବୋହୂ ପ୍ରୀତି ହାତରେ ସବୁ କାମ କରାଉଛି, ଆଉ ତୋ ବୋହୂ ନିଜେ କିଛି ନା କାମ ନକରି ଦିନ ରାତି ବସି ରହୁଛି, ମୋବାଇଲ ଦେଖୁଛି, ଟିଭି ଦେଖୁଛି। ଆରେ ନାଇଁ ନାଇଁ, ଏମିତି ସୌଦାମିନୀ ଦେବୀ କହିଲେ। ଆରେ ରଙ୍ଗବତୀ ମାଉସୀ କହିଲେ, ଆରେ ତୁ କିଛି ବି ଜାଣିନୁ, ପ୍ରୀତି ଏତେ ନିରୀହ ଯେ ତା ଶାଶୁଘରେ ତା ଶାଶୁଘର ଲୋକ ଯଦି ତାକୁ ମାରିବେ ସେ ପଦେ ଉତ୍ତର ବି ଦେବ ନାହିଁ। ଶୁଣ ସୌଦାମିନୀ, ତୋ ଝିଅକୁ ତୁ ଷ୍ଟ୍ରଙ୍ଗ କରେ, ଯେମିତି ତା ଶାଶୁଘରେ ତାର ରାଜୁତି ଚାଲିବ ଆଉ ଶାଶୁ ଶ୍ୱଶୁର ସ୍ୱାମୀ ତାକୁ ଡରିକି ରହିବେ, ନହେଲେ ଆଜିକା ଡେଟ୍ରେ ତୋ ଝିଅକୁ ସେଠି ସେମାନେ ମାରିଦେବେ। ଏଭଳି ରଙ୍ଗବତୀ ସୌଦାମିନୀ ଦେବୀଙ୍କ ମୁଣ୍ଡରେ ପୂରେଇଲା। ସୌଦାମିନୀ ଦେବୀ ତାପରେ କିଛି ସମୟ ଚୁପ୍ ହେଇ କହିଲେ, ହଁ ରଙ୍ଗବତୀ, ତୁ ଠିକ୍ କହିଛୁ, ମୋ ଆଖି ତୁ ଖୋଲିଦେଲୁ। ସତରେ ମୋ ଝିଅ ବହୁତ ନିରୀହ, ଆଉ ଆଜିଠାରୁ ତାକୁ ଯଦି ମୁଁ ଷ୍ଟ୍ରଙ୍ଗ ନ ବନେଇବି ତାହେଲେ ସେ ବହୁତ ହଇରାଣ ହେଇଯିବ। ଏତିକି କହି ସୌଦାମିନୀ ଦେବୀ ଘରକୁ ଚାଲିଗଲେ। ଯେଉଁ ସୌଦାମିନୀ ଦେବୀ ଝିଅକୁ ଶାଶୁଘରେ ଭଲରେ ଚଳିବା ପାଇଁ, କାମଧନ୍ଦା କରିବା ପାଇଁ ଶିଖୁଥିଲେ, ଏବେ ତାକୁ ବଦତମିଜି ହେବା ପାଇଁ ଶିଖେଇଦେଲେ, ଖରାପ ବ୍ୟବହାର ଶିଖେଇଲେ। ସକାଳ 8ଟାରେ ଶୋଇ ଉଠିବା ପରେ ପ୍ରୀତି ଆସି ଘର ଓଳଉଥାଏ, ଆଉ ସୌଦାମିନୀ ଦେବୀ ତାଙ୍କୁ କହିଲେ, ଆରେ ତୁ କ'ଣ ଏ ଘରର ଚାକର ନା କ'ଣ ଘର ଓଳଉଛୁ? ତୋତେ କହିଲି 7ଟାରେ ଉଠିବୁନୁ ବୋଲି, ତୁ କ'ଣ 8ଟାରେ ଆସି ଘର ଓଳେଇବୁ? ତୋ ଇଚ୍ଛା ଯେତେବେଳେ ଉଠିବୁ, 11ଟା 10ଟା ସେମିତି କିଛି ନାହିଁ, ଶାଶୁଘରେ ବି ସେଇଆ କରିବୁ। ଏହା ଶୁଣି ପ୍ରୀତି କହିଲା, ମା ଏମିତି କ'ଣ କହୁଛ? ତମେ କ'ଣ ଏତେ ଚେଞ୍ଜ ହେଇଗଲଣି? ଯେଉଁ ମା 7ଟାରୁ 7 ମିନିଟ୍ ଲେଟ୍ ହେଇଗଲେ ମୋତେ ଉଠେଇ ଦିଅନ୍ତି, ଏବେ କ'ଣ ଏମିତି କହୁଛ? ଯାହା ବି ହେଉ, ଏମିତି ମା ମୋତେ ବହୁତ ଭଲ ଲାଗୁଛି। ତୁମକୁ ମୁଁ ଗୋଟେ କଥା କହିଥାନ୍ତି, ମୁଁ ନା ଗୋଟେ ପୁଅକୁ ପସନ୍ଦ କରୁଛି ଆଉ ତାଙ୍କୁ ବାହା ହେବାକୁ ବି ଚାହୁଁଛି। ତାପରେ ମନ୍ଦାକିନୀ ଦେବୀ କହିଲେ, ଠିକ୍ ଅଛି। ଏପଟେ ରଙ୍ଗବତୀଙ୍କ ପୁଅ ରଙ୍ଗବତୀକୁ ବି ଗୋଟେ ଝିଅକୁ ଭଲ ପାଉଥିବାର କଥା କହିଲେ, ତାଙ୍କୁ ବାହା କରିବାକୁ ଇଚ୍ଛା କରିଛନ୍ତି ବୋଲି କହିଲେ। ରଙ୍ଗବତୀ ଯେତେବେଳେ ଝିଅର ଫଟୋ ଦେଖାଇବା କଥା ପଚାରିଲେ, ରଙ୍ଗବତୀଙ୍କର ପୁଅ ତାକୁ ପ୍ରୀତିର ଫଟୋ ଦେଖେଇଲେ। ଏଥିରେ ରଙ୍ଗବତୀ ଆଶ୍ଚର୍ଯ୍ୟ ହେଇଗଲା ଆଉ ଯାଇ ତାର ସାଙ୍ଗ ସୌଦାମିନୀକୁ କହିଲା, ଆରେ ତୋ ଝିଅ ତ ବଡ଼ ଛିପକଲି ନିକଳିଲା, ଏତେ ଶାନ୍ତଶିଷ୍ଟ ଦେଖେଇ ହେଉଥିଲା, ଦେଖେ ମୋ ପୁଅକୁ କେମିତି ଫସେଇଛି ତା ପ୍ରେମ ଜାଲରେ। ସୌଦାମିନୀ କହିଲେ, ଆରେ ନାଇଁ, ସେମିତି କାହିଁ ଭାବୁଛୁ? ଦୁହେଁ ଦୁହିଁ ଜଣଙ୍କୁ ପସନ୍ଦ କରୁଛନ୍ତି, ଆଉ ଯଦି ଭାବୁଛୁ ମୋ ଝିଅ ତାକୁ ଫସେଇଛି ବୋଲି, ତାହେଲେ ତୋ ପୁଅକୁ ମନା କରିଦେ, ଆଜିଠାରୁ ମୋ ଝିଅ ସହିତ କଥା ହେବନି। ରଙ୍ଗବତୀ ମାଉସୀ ପୁଅକୁ ଯେତେବେଳେ ମନା କରେ ପ୍ରୀତି ସହିତ କଥା ହେବା ପାଇଁ, ପୁଅ ଜିଦି ଧରି ବସିଲା କି ମୁଁ ଯଦି ବାହା ହେବି କେବଳ ପ୍ରୀତିକି ହିଁ ବାହା ହେବି। ଏଥିରେ ଅକଲ କୁଡ଼ୁମ ହେଲା ରଙ୍ଗବତୀ ମାଉସୀଙ୍କର, ଆଉ ମନେ ମନେ ଭାବିଲେ କି ପ୍ରୀତି ଯଦି ଏ ଘରକୁ ବୋହୂ ହେଇ ଆସିବ କାଳେ ତାଙ୍କ ଦବଦବା କମିଯିବ। କିନ୍ତୁ ସେ ନିଜର ଦବଦବା ହରେଇବାକୁ ଚାହୁଁନଥିଲେ। ରଙ୍ଗବତୀ ମାଉସୀ ଥିଲେ ନିଜର ଦବଦବା ସବୁବେଳେ ବଜାଇ ରଖିବାକୁ। ତାପରେ ରଙ୍ଗବତୀ ମାଉସୀ ତାଙ୍କ ପୁଅକୁ ଧରି ଗଲେ ପ୍ରୀତିର ଘରକୁ ସମୟ ଧାର୍ଯ୍ୟ କରିବା ପାଇଁ ବାହାଘରର। ତାପରେ ଉଭୟଙ୍କର ବାହାଘର ଠିକ୍ଠାକରେ ହେଇଗଲା। ଏବେଠୁ ଆରମ୍ଭ ହେଲା ଅସଲି ଖେଳ। ଯେଉଁ ରଙ୍ଗବତୀ ମାଉସୀ ପରର ଘର ଭାଙ୍ଗିବାକୁ ଚାହୁଁଥିଲେ ଆଉ ପରର ଘରେ ନିଆଁ ଲଗେଇବାକୁ ଚାହୁଁଥିଲେ, ଶେଷରେ ତାଙ୍କରି ନିଆଁ ଘରେ ନିଆଁ ଲାଗିବା ଆରମ୍ଭ ହେଇଯାଇଥିଲା। କଥାରେ ଅଛି ନା, ପର ଘର ଯିଏ ଭାଙ୍ଗେ ଭଗବାନ ତାର ଘର ନିଶ୍ଚୟ ଭାଙ୍ଗନ୍ତି। ଆସନ୍ତୁ କାହାଣୀର ମୋଡ଼ ଏବେ କୁଆଡ଼େ ଗଲା ଆଉ ଏକ ଝଲକ ଦେଖିବା। ଙ୍କର ଗୃହ ପ୍ରବେଶ ଟାଇମରେ ରଙ୍ଗବତୀ ମାଉସୀଙ୍କର ଇଜ୍ଜତର ଧର୍ଯ୍ୟା ଉଡ଼େଇ ଦେଇଥିଲା ପ୍ରୀତି, ଆଉ ଆରମ୍ଭ ହେଇଯାଇଥିଲା ଅସଲି ଖେଳ। ସେ ପ୍ରଥମରୁ ହିଁ ରଙ୍ଗବତୀ ମାଉସୀଙ୍କ ଠାରୁ ଘରର ଚାବି ମାଗି ନେଇଥିଲା, ଯାହାକି ତାଙ୍କର ଥିଲା ମୂଳ ଅସ୍ତ୍ର। ବାହାଘର ପରଦିନ ସକାଳେ ପଙ୍କଜ ଅର୍ଥାତ୍ ପ୍ରୀତିର ସ୍ୱାମୀ ଅଫିସ ଯିବାକୁ ବାହାରିଲେ। ପଙ୍କଜ ବାହାରେ ଥାଇ କହିଲେ, ମା ମୁଁ ଅଫିସ ଯାଉଛି। ବେଳ ସୁଦ୍ଧା ରଙ୍ଗବତୀ ମ୍ୟାଡ଼ାମ ବିଛଣା ଛାଣି ନଥିଲେ। ଆସି ଦିନ 9ଟା ବାଜିଲାଣି। ବିଛଣା ଉପରେ ଥାଇ ବୋହୂକୁ ଡାକିଲେ, ଚାଣେ। ଏତିକି ବେଳେ ରଙ୍ଗବତୀ ମାଉସୀଙ୍କର ପତି ଆସି କହିଲେ, ଚା କାହାକୁ ମାଗୁଛ? ଶାଶୁ 9ଟା ବେଳ ଯାଏଁ ଶୋଇବ, ତାହେଲେ ବୋହୂ ତ 10ଟା 11ଟା ବେଳ ଯାଏଁ ଶୋଇବ ନା, ଏଥିରେ କ୍ଷତି କ'ଣ ହେଇଗଲା? ତାପରେ ରଙ୍ଗବତୀ ମାଉସୀ ରାଗ ତମ ତମ ହୋଇ ଚାଲିଗଲେ ପ୍ରୀତିର ରୁମ୍କୁ। ପ୍ରୀତି, ତୁ ଏପର୍ଯ୍ୟନ୍ତ ଶୋଇଛୁ? କ'ଣ ହେଇଗଲା? ମୁଁ ଦିନ 11ଟା ପୂର୍ବରୁ ଉଠିପାରିବିନି। ମୁଁ ଦିନ 11ଟା ପୂର୍ବରୁ ଉଠେନି। ଆଉ ଯଦି ଆପଣଙ୍କର ଏତେ କାମ ପଡ଼ିଛି, ନିଜେ ଚା କରି ପିଇଦିଅ। ପ୍ରୀତିର ଏମିତି ଖରାପ ବ୍ୟବହାର ପଙ୍କଜ ପ୍ରଥମ କରି ଶୁଣୁଛି, ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ପ୍ରୀତି କହିଲା, ଦେଖ, ମୁଁ ଶୋଇଛି, ମୋ ଶୋଇବା କିଏ ଡିଷ୍ଟର୍ବ କଲେ ମୋତେ ଭଲ ଲାଗେନି ଆଉ ମୁଁ ବହୁତ ଖରାପ ହେଇଯାଏ। ମୋତେ ଉଠେଇବା ଲୋକକୁ ମୁଁ ଶୁଆଇ ଦିଏ। ତାପରେ ରଙ୍ଗବତୀ ଦେବୀ ଆଉ ତାଙ୍କର ପୁଅ ବାହାରକୁ ଚାଲିଗଲେ। ରଙ୍ଗବତୀ ମାଉସୀ ଯାଇ କବାଟ ପାଖରେ ମୁହଁ ଫୁଲେଇ ଠିଆ ହେଇଥିଲେ। ତାପରେ ପ୍ରୀତି ଠିକ୍ 10ଟା ଟାଇମ୍ରେ ଘରୁ ବାହାରିକି ଆସି ଖାଇବା ପ୍ରସ୍ତୁତ କଲା। ପ୍ରଥମେ ନାସ୍ତା ତିଆରି କଲା, ତାପରେ ଲଞ୍ଚ ତିଆରି କଲା। ଖାଇବା ଟେବୁଲରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା। ଆଉ ରଙ୍ଗବତୀ ମାଉସୀଙ୍କର ତ ରଙ୍ଗ ବାହାରିବା ଦରକାର ନା, ବୋହୂକୁ ହଇରାଣ କରିବା ତାଙ୍କର କାମ। ଗରମ ଗରମ ରୁଟି ଖାଇବେ ବୋଲି ସେ ପ୍ରୀତିକୁ କହିଲେ, ଆଉ ପ୍ରୀତି ତଥାପି ଖାଇବା ପାଖରୁ ଉଠିଯାଇ ତାଙ୍କ ପାଇଁ ଗରମ ରୁଟି କରି ଆଣିଲା। ତାପରେ ରଙ୍ଗବତୀ ମାଉସୀ କହିଲେ, ତରକାରୀ ଥଣ୍ଡା ହେଇଗଲାଣି, ତରକାରୀ ମୋ ପାଇଁ ଗରମ କରି ଆଣେ। ପ୍ରୀତି ତରକାରୀ ଗରମ କରି ଆଣିବା ଭିତରେ ରଙ୍ଗବତୀ ମାଉସୀ କହିଲେ, ମୋ ପାଇଁ ପୁଣି ଗୋଟେ ଗରମ ରୁଟି କରି ଆଣେ। ଏତିକି ବେଳେ ପ୍ରୀତି କହିଲା, ତମ ପୁଅ ଘରକୁ ବୋହୂ ଆଣିଛନ୍ତି, ରୁଟି କରିବା ମେସିନ୍ ନୁହେଁ। ଯଦି ଆପଣଙ୍କର ଗରମ ରୁଟି ଖାଇବାର ଇଚ୍ଛା, ମୋ ସହିତ କିଚେନକୁ ଚାଲିଯିବେ, ସେଠାରେ ବସିବେ, ମୁଁ ଆପଣଙ୍କ ପାଇଁ ଗରମ ଗରମ ରୁଟି ବନେଇବି ଆଉ ଖାଇବି। ଏମିତି କହି ପ୍ରୀତି ସେଠାରୁ ଚାଲିଗଲା। ବିଚାରୀ ରଙ୍ଗବତୀ ମାଉସୀ। ପ୍ରୀତିକୁ ଖରାପ କରିବା ପାଇଁ ଯାହାର ହାତ ଥାଏ, ସେ ହେଉଛନ୍ତି ନିଜେ ରଙ୍ଗବତୀ ମାଉସୀ। ପ୍ରୀତି କେବଳ ଖରାପ ବ୍ୟବହାର ଯେ ତାଙ୍କ ଶାଶୁ ପ୍ରତି ଥିଲା ତା ନୁହେଁ, ତା ଶ୍ୱଶୁରଙ୍କ ପ୍ରତି ବି ଥିଲା, ତାପରେ ସ୍ୱାମୀଙ୍କ ପ୍ରତି ବି ଥିଲା। ଥରେ ତାର ଶ୍ୱଶୁର ଆସି ପଚାରିଲେ, ଆରେ ବୋହୂ, ମୋ ମୋବାଇଲଟା ଦେଖିଛ କି? ପ୍ରୀତି କହିଲା, କ'ଣ ହେଲା? ସିଧା ସିଧା କହୁନ ମୁଁ ତମ ମୋବାଇଲ ଚୋରି କରିଛି ବୋଲି। ଏମିତି ଖରାପ ବ୍ୟବହାରରେ ତାର ଶ୍ୱଶୁର ବି ଅତିଷ୍ଠ ହୋଇପଡ଼ିଥିଲେ। ତା କେବଳ ନୁହେଁ, ପଙ୍କଜ ବି ଅତିଷ୍ଠ ହୋଇ ପଡ଼ିଥିଲେ। ତାଙ୍କର ସମ୍ପର୍କ ଭିତରେ ଏମିତି ଫାଟ ସୃଷ୍ଟି ହୋଇଥିଲା ଯେ ପଙ୍କଜ ପ୍ରୀତି ସହିତ କଥାବାର୍ତ୍ତା ହେବା ବି ଧୀରେ ଧୀରେ ବନ୍ଦ କରିଦେଇଥିଲା। ସମ୍ପର୍କ ଏତେ ମାତ୍ରାରେ ଖରାପ ହେଇଯାଇଥିଲା ଯେ ଦିନ ଆସିଥିଲା ଗୋଟିଏ ରୁମ୍ରେ ଦୁଇ ଜଣ ଶୋଇବାକୁ ବି ପସନ୍ଦ କରୁନଥିଲେ। ପଙ୍କଜ ବହୁତ ସାଧାସିଧା ଥିଲା, ଯେଉଁଥିପାଇଁକା ସେ ପ୍ରୀତି ସହିତ ଅଧିକ ଯୁକ୍ତି କରିବାକୁ ପସନ୍ଦ କରୁନଥିଲା। ସେଥିପାଇଁ ଦିନେ ସେ ତାର ଭାଉଜ ପାଖକୁ କଲ୍ କରି କହିଲେ, ହ୍ୟାଲୋ ଭାଉଜ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଜାଣିଛ ନା, ପ୍ରୀତିର ବ୍ୟବହାର ଦିନକୁ ଦିନ ଖରାପ ହେବାକୁ ଲାଗୁଛି। ମୁଁ ମୋ ମା ଏତେ ଖରାପ ହେଲାଣି ଯେ ଲାଗୁଛି ଆମେ ଦୁଇ ଜଣ ଆଉ ବେଶୀ ଦିନ ଏକାଠି ରହିପାରିବୁନୁ। ସବୁବେଳେ ମୋ ମା ବାପା ଏମିତି ହୁଅନ୍ତି, ମୁଁ ପିଲାବେଳୁ ଦେଖି ଆସୁଛି। ସେଥିପାଇଁ ମୁଁ ଗୋଟେ ଭଲ ଝିଅ ଖୋଜୁଥିଲି। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆମ ପ୍ରୀତି ବହୁତ ଭଲ, ତମେ ତ ତାଙ୍କୁ ଜାଣିଛ ନା, ପ୍ରୀତିର ଭାଉଜ କହିଲେ। କିନ୍ତୁ ପଙ୍କଜ କହିଲେ, ସତରେ ଭାଉଜ, ଯେତେବେଳେ ପ୍ରୀତିକୁ କଥା ହେଉଥିଲି ଆଉ ପ୍ରୀତି ସାଙ୍ଗରେ ଦେଖା କରୁଥିଲି, ସେତେବେଳେ ମୁଁ ପ୍ରୀତିକୁ ସବୁଠାରୁ ଭଲ ଝିଅ ବୋଲି ଭାବୁଥିଲି ଆଉ ମୁଁ ତାକୁ ଜୀବନସାଥୀ ଗ୍ରହଣ କରିବି ବୋଲି କଥା ଦେଇଥିଲି। ମୋ ଘରକୁ ଯାଇ ପ୍ରୀତିଙ୍କ ମାଆଙ୍କ ସହିତ ଏସବୁ ବିଷୟରେ କଥା ହେଉଛି। ସବୁବେଳେ ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି ଆଉ ସବୁ କଥା କହୁଛନ୍ତି, ଆଉ ତାଙ୍କ ମାଆ ହିଁ ତାକୁ ଏମିତି କରିଛନ୍ତି। ହଁ, ତମେ ଠିକ୍ କହିଛ, ମା ହିଁ ସବୁ ଏମିତି ତାଙ୍କୁ କହୁଛନ୍ତି। କିନ୍ତୁ ଶୁଣ, ତ ବାହାଘର ହେବା ପୂର୍ବରୁ ତୁମ ମା ଆମ ମାଆଙ୍କୁ ଆସି କୁହନ୍ତି କି ପ୍ରୀତିକୁ ଷ୍ଟ୍ରଙ୍ଗ କରିବା ପାଇଁକା ଆଉ ଶାଶୁଘରେ ନିଜର ଦବଦବା ବଚେଇ ରଖିବା ପାଇଁକା, ଶାଶୁ ଶ୍ୱଶୁର ସ୍ୱାମୀ ଯେମିତି ନିଜ କଣ୍ଟ୍ରୋଲରେ ରହିବା ପାଇଁ। ତାପରେ ମା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲେ। ପ୍ରଥମେ ତ ମା ପ୍ରୀତିକୁ ଶାଶୁର ଘରେ ଭଲରେ ଚଳିବା ପାଇଁ କହୁଥିଲେ ଆଉ ଶାଶୁଘରଙ୍କ ଲୋକ ମାନି ଚଳିବା ପାଇଁ କହୁଥିଲେ। କିନ୍ତୁ ତୁମ ମା ଯେବେଠାରୁ ଆମ ମାଆଙ୍କ କାନରେ ସବୁ କଥା ଭର୍ତ୍ତି କଲେ, ସେବେଠାରୁ ମା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲେ ଆଉ ପ୍ରୀତିକୁ ଏପଟ ସେପଟ କଥା କହିବାକୁ ଲାଗିଲେ। ଫଳରେ ପ୍ରୀତିର ବ୍ୟବହାରରେ ପରିବର୍ତ୍ତନ ଆସିଛି ଆଉ ଖରାପ ହେଇଯାଇଛି। ତାପରେ ପଙ୍କଜ ସିଧା ପ୍ରୀତିକୁ ଧରି ପହଞ୍ଚିଗଲେ ତାର ମା ପାଖରେ। ଚିଲେଇ ତାଙ୍କ ମାଆକୁ କହିଲେ, ମା, ମୁଁ କ'ଣ ତମର ସାବତ ପୁଅ? କାହିଁକି, କ'ଣ ପାଇଁ, କେଉଁ କାରଣରୁ ତମେ ମୋର ସମ୍ପର୍କକୁ ଖରାପ କଲ? ମୋ ପ୍ରୀତିକୁ ମୋ ଠାରୁ ଅଲଗା କରିଦେଲ, ମୋ ଘର ଭାଙ୍ଗିଦେଲ। ତାପରେ ପ୍ରୀତିଙ୍କୁ ଚାହିଁକି କହିଲେ, ପ୍ରୀତି, ମୋର ମା ସବୁବେଳେ ଚାହିଁଛନ୍ତି ଘରରେ ଦବଦବା ରଖେଇବା ପାଇଁକା ଆଉ ମୋର ବାପାଙ୍କୁ କଣ୍ଟ୍ରୋଲରେ ରଖିବା ପାଇଁକା ଆଉ ଘରକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ। ସିଏ କ'ଣ ସତରେ ଗୋଟେ ଭଲ ଘରଣୀ ହେଇପାରିଛନ୍ତି? ଆଉ ଆଜି ଦେଖ, ଗୋଟେ ଭଲ ମା ବି ହେଇପାରିନାହାନ୍ତି। ମା ସବୁବେଳେ ଶାଶୁଘରେ ଭଲରେ ଚଳିବା ପାଇଁ ଶିଖଉଥିଲେ। ମୋ ମାଆଙ୍କ କଥାରେ ପଡ଼ି ତମ ମା ତମକୁ ଦୁର୍ବ୍ୟବହାର କରିବା ପାଇଁ ଶିଖେଇଲେ, ଯାହାର ଓଲଟା ଫଳ ଆସି ମୋ ମା ଉପରେ ପଡ଼ିଲା। ମୋ ମା ଜାଣିନଥିଲା ଯେ ତମେ ଆମ ଘରର ବୋହୂ ହେବ। ତମେ କୁହ ପ୍ରୀତି, ତମେ କାହା ପରି ହେବ? ଗୋଟେ ଭଲ ଘରଣୀ ହେବ ନା ନିଜ କଣ୍ଟ୍ରୋଲରେ ରଖି ଗୋଟେ ଖରାପ ବୋହୂ, ଖରାପ ସ୍ତ୍ରୀ ଆଉ ଖରାପ ମା ହେବ? ଏବେ ପ୍ରୀତି ନିଜର ଭୁଲ ବୁଝି ସାରିଥିଲା ଆଉ ତାର ଶାଶୁ ଶ୍ୱଶୁରଙ୍କୁ କରିଥିବା ଦୁର୍ବ୍ୟବହାର ପାଇଁ ଭୁଲ ମାଗିଥିଲା। ତାପରେ ତା ଶାଶୁ ଏବେ ଭୁଲ ବୁଝି କହିଲା ନିଜ ଝିଅ ଭଳି ଦେଖିବା ପାଇଁ। ଏଇ କିଛି ଦିନର ଡ୍ରାମାରେ ଭଗବତୀ ମାଉସୀ କର୍ମ କରିଥିବା ଫଳ ପାଇସାରିଥିଲେ ଆଉ ପଶ୍ଚାତାପ ବି କରୁଥିଲେ।